ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ପବନ ବି ଟିକେ ଟିକେ କମ୍ ହେଇଗଲାଣି ଆଉ ମେଘ ବି ଟିକେ ଟିକେ ପକାଉଛି, ଭଲ ଭାବରେ ଦେଖିପାରୁଥିବେ। ଆଉ ବର୍ଷା ଟିକେ ଛାଡ଼ିଲେ ମୁଁ ଆପଣମାନଙ୍କୁ ଗାଁର ପରିବେଶ ଦେଖେଇବି। ଗଛ ବୁର୍ଛ କେଉଁଠି କ'ଣ ଭାଙ୍ଗି ଯାଇଛି ଦେଖିପାରୁଥିବେ। ଝିପିଝିପି ମେଘ ବି ପକାଉଛି, ଏତେ ବି ଜୋର ନୁହଁ, ଟିକେ ଟିକେ ପକାଉଛି। ତାର ବାରି ଆମର ଦେଖିପାରୁଥିବେ, ବାରି ଭଲସେ ଦେଖିପାରୁଥିବେ। ଟାୱାର ଖୁଣ୍ଟି ଏଠି ଗୋଟେ ବସିଛି ଏୟାରଟେଲର। ଆଉ ଟିକେ ମେଘ ଛାଡ଼ିଲେ ମୁଁ ଆପଣମାନଙ୍କୁ ଦେଖାଇବି, ଗାଁର ପରିବେଶ ଦେଖାଇବି। ଘରଟା ଏବେ କିଛି ପ୍ଲାଷ୍ଟର ହେଇନି, ଆସ୍ତେ ଆସ୍ତେ ସବୁ ପ୍ଲାଷ୍ଟର ହେଇଯିବ। ଆଉ ଦେଖିପାରୁଥିବେ, ଏଇଟା ଛୋଟ ଗୋଟେ ଘର। ଜଣେ ଯାଇଥିଲେ ବିଲକୁ, ଆଉ କେମିତି କ'ଣ ରହିଛି ଆମର ସିଚୁଏସନ୍, କେମିତି କ'ଣ ରହିଛି ବିଲର, ତାଙ୍କୁ ପଚାରି ଆମେ ବୁଝିବା। ଆସନ୍ତୁ ହାପି। ଆଉ ବିଲ କାମ କୋଉ ଯାଏ ଗଲା ଆଉ କେମିତି କ'ଣ ରହିଛି ବିଲ ପରିସ୍ଥିତି କେମିତି ରହିଛି?
ପବନ ହେଇନି, ତାପରେ ତ ଧାନ ଶୁଆଇ ପକେଇଛି ଆଉ।
ପାଣି ଫାଣି କେମିତି କ'ଣ ଅଛି?
ପାଣି ବିଶେଷ କମ, ପାଣି ପାଣି କମ।
କମ୍ ରହିଛି ନୁହେଁ କି? ସବୁ ଶୋଇପଡ଼ିଛି।
ଧାନ 2-3 ହରା ଶୋଇ ପଡ଼ିଛି ଆଉ।
ଶୋଇପଡ଼ିଛି। ଆଉ ତାହେଲେ ଅବିକା ଦାନା ଆମର କୋଉ ପଟକୁ ଲ୍ୟାଣ୍ଡଫଲ୍ କଲା?
ଧାନ ଧାମରା ଦେଇକିରି ଗଲା ଆଉ ଆଡ଼େ ବଞ୍ଚିଗଲୁ।
ତ ଏପଟେ ଟିକେ ଟିକେ ପବନ ବି କମିଗଲାଣି ନୁହଁ କି?
ପବନ କମିଲାଣି, ତଥାପି ବର୍ଷା ପକଉଛି ଆଉ।
ଟିକେ ଟିକେ ବଢ଼ଉଛି, ତାପରେ ପୁଣି କମି ଯାଉଛି, ତାପରେ ଝିପି ଝିପି ହଉଛି ମେଘ, ପୁଣି କମି ଯାଉଛି, ଏମିତି ହଉଛି ଆଉ।
ବର୍ଷା ତ ଲାଗି ରହିବ 3 ଦିନ। ଆଉ କ'ଣ ସେ ଧାନ ଯିଏ ପଇଲା ସେ ଆଉ କ'ଣ ହେବ? ଆଉ ଧାନ ଗୁଡ଼ା ସବୁ ପଡ଼ି ନଷ୍ଟ ହେଇଗଲା। 50,000 ଟଙ୍କା ଲୋନ୍ ଆସିଥିଲା, ଆଉ ସାର ମସଲା ପକେଇ ଧାନ ରେଡ଼ି କରିଥିଲୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାହାରିଲୁ ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଧାନ କିଆରି ସବୁ ପରିବେଶ ରହିଛି, ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ବାହାରିଲୁ, ଯିବୁ ଏବେ। ଚାଲ ଯିବା ଦେଖିବା। ପବନ ବି ଆସ୍ତେ ଆସ୍ତେ ଦଉଛି, ବର୍ଷା ବି ଛାଡ଼ି ଯାଇଛି, ଟିକେ ଟିକେ ପକଉଛି, ପୁଣି ଛାଡ଼ି ଯାଉଛି, ଏମିତି ହେଉଛି। ଆଉ ଦେଖିପାରୁଥିବେ ଧାନ ଗଛ ଗୁଡ଼ା ଏମିତି ସବୁ ଅଛି ଭଲ। ଆଉ ବେଶୀ ତ ଆମ ଏପଟକୁ ପବନ ବି ବେଶୀ ହେଇନି, ମେଘ ବି ଅଳ୍ପ ଅଳ୍ପ ଟିକେ ଟିକେ ହେଇଛି। ଆଉ ଦେଖିପାରୁଥିବେ, ଆଉ ଏବେ ବି ଝିପି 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 ପୁଣି ପକେଇଲାଣି। ଆକାଶ ପୁରା କେମିତି ପୁରା ମେଘ ପୁରା କେମିତି ଘୋଟି ଆସିଲାଣି ପୁରା, ଦେଖିପାରୁଥିବେ ପୁରା। ଏପଟ ସବୁ ଧାନ କିଆରି ସବୁ ବି ସୁରକ୍ଷିତ ଅଛି ବହୁତ। ଏତେ ବି ପବନ ଆମର ଏପଟେ ବି ହଉନି, ଆସ୍ତେ ଆସ୍ତେ ବି ଟିକେ ଟିକେ ହଉଛି ନୁହଁ କି? ଟିକେ ଟିକେ ହଉଛି। ଆଉ ଦେଖିପାରୁଥିବେ ପୁରା। ଆଉ ପୁଣି ମେଘ ସେପଟରୁ ବି ଆସିଲାଣି, କଳା ଅନ୍ଧାର କରି ମେଘ ବି ଘୋଟି ଆସିଲାଣି ପୁରା। ଆଉ ଆପଣମାନେ ତ ଦେଖିପାରୁଥିବେ ଭଲସେ। ଆମେ ଏବେ ଯାଉଛୁ, ଏବେ ଦେଖିବା କେମିତି କ'ଣ କେଉଁ ପଟେ ଗଛ ଫଛ କ'ଣ ଭଙ୍ଗା ଭଙ୍ଗି ହେଇଛି। ଏପଟେ ତ ସବୁ ରୋଡ଼ କାମ ହେଇଗଲାଣି, ଏବେ କିଛି ଅସୁବିଧା ନାହିଁ। ଏବେ ଛୋଟ ଛୋଟ ଗଛ ଏପଟ ସାଇଡ଼ରେ ବି ସବୁ ପଡ଼ିଛି। ଏବେ ହେଉଛି ଆଉ ଆସ୍ତେ ଆସ୍ତେ ବଡ଼ ହେଇଗଲେ ଏପଟେ ବି ଆଉ ଏତେ ଅସୁବିଧା କିଛି ହେବନି। ଖରାଟା ଟିକେ ଆସିଲା ବେଳେ ଏପଟେ ବହୁତ ଅସୁବିଧା ହୁଏ ଖରାଟା। ଏବେ ତ ବର୍ଷା ହେଉଛି, ବାତ୍ୟା ତ ଲ୍ୟାଣ୍ଡଫଲ୍ ହେଇଗଲାଣି। ଆଉ ଆମ ଏପଟେ ଟିକେ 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 ଝିପି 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 ପକଉଛି ବେଳେ ବେଳେ, ପୁଣି ଛାଡ଼ି ଯାଉଛି, ଖର୍ଚ୍ଚା କରି ଆସୁଛି, ଏମିତି ହେଉଛି। ଆଉ ଆପଣମାନେ ଭଲସେ ଦେଖିପାରୁଥିବେ ଧାନ କିଆରି ଗୁଡ଼ାକ କେତେ ସୁନ୍ଦର ଲାଗୁଛି, ସବୁ ଠିଆ ହେଇଛି। ଆଉ ଯଦି ଅଳିଆ ପଡ଼ିଯାଇଥାନ୍ତା କେତେ ଅସୁବିଧା, ଲୋକ ସବୁ ମାନେ ହଇରାଣ ପୁରା। ପାଣି ଫାଣି ବି ଏତେ ବି ହେଇନି ନୁହଁ, ପାଣି ବି କମ୍ ହେଇଛି। ଆଉ ଏତିକି ତ ରହିଲା ଆମର, ଏମିତି ଦେଖିପାରିଲେ। ଆଉ ଏପଟେ ତ ମଉସା ଗଛ ସାଜାସଜା କରୁଛନ୍ତି, ଦେଖିପାରୁଥିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।